ଦେଖିପାରୁଥିବେ କେମିତି ପୁରା ଗୋଟା ରସୁଣ ବି ଆଡ଼୍ ହେଇଛି। ଏଇଠି ଦେଖିପାରୁଥିବେ ତାଙ୍କର ହେଉଛି ଏଇଟା ମଟନ୍ ପ୍ରିପାରେସନଟା ହେଉଛି। ମଟନଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଓନ୍ଲି ପିଆଜ, ରସୁଣ, ଅଦା, କୌଣସି ପାଉଡ଼ର ମସଲା ପଡ଼ିନି।
ଲକ୍ଷ ଏମିତି ସବୁ ଖର୍ଚ୍ଚ କରୁଛନ୍ତି।
ପ୍ରାଇଭେଟ୍ ହସ୍ପିଟାଲ ମାନେ ତ ଖର୍ଚ୍ଚ ହିଁ ଖର୍ଚ୍ଚ।
ଖର୍ଚ୍ଚ। ଖର୍ଚ୍ଚ ରହୁଛି। ଯଦି ସୁସ୍ଥ ଖାଇବାଟା ମିଳିବ କମ୍ ପଇସାରେ, ମାନେ ନିଶ୍ଚିତ ଗୋଟେ ମାନେ ମନଟା ପ୍ରଫୁଲ୍ଲିତ ରହିବ, ଖାଦ୍ୟଟା ଠିକ୍ ରହୁଛି।
ରହୁଛି।
ତେଣିକି ଯାହା ତ ରୋଗୀ ବି।
5 ମିନିଟ୍ ଖାଲି ପାର୍ସଲଟା ନ କଲେ ଷ୍ଟାର୍ଟ କରିବା।
ମଟନ୍ ଦେଖିପାରୁଥିବେ, ତିନି ପିସ୍ ଅଛି। ପିସ୍ ଦେଖିପାରୁଥିବେ, ଏଇଟା ହେଉଛି ପିସ୍ଟା। ଏଇଟା ତିନି ପିସ୍, ଏକ, ଦୁଇ, ତିନି, ତିନିଟା ପିସ୍, ଗୋଟେ ଆଳୁ। ଆଳୁ ଝୋଳ ତ କିଛି ଖରାପ ନାହିଁ। ଆଉ ଆପଣଙ୍କର ଯାହାର ମଟନ୍କୁ ନେଇକି ଡାଉଟ୍ ଥିବ, ସେମିତି ବିଲକୁଲ ବି ନାହିଁ। ଆକ୍ଚୁଆଲି ମଟନ୍ ଦେଉଛନ୍ତି। ମଟନ୍ଟା ପୁରା ପରଫେକ୍ଟଲି ସିଝିଛି ଆଉ ତା ଟେଣ୍ଡରନେସ୍ ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ, ହାଇ, ନମସ୍କାର, welcome back to our channel. ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଏବେକାର ଚାଲିଥିବା ଟ୍ରେଣ୍ଡ 100 ଟଙ୍କିଆ ମଟନ୍। 100 ଟଙ୍କିଆ ମଟନ୍ ଶୁଣିକି ଆମ ମନରେ ଯେମିତି ଡାଉଟ୍ ଆସୁଛି, ଆପଣମାନଙ୍କ ମନରେ ବି ସେମିତି ଡାଉଟ୍ ଥିବ ନିଶ୍ଚିନ୍ତ। ତ ଆମେ ଆଜି ସେଇ ଡାଉଟ୍ଟା ଆପଣଙ୍କର କ୍ଲିୟର କରିବୁ, ଯେଉଁଟାକି ଆମେ ଦେଖିବା ତାଙ୍କ କୁକିଂ ପ୍ରୋସିଜିଓର ବି ଦେଖିବା ଆଣ୍ଡ ତାଙ୍କ ଟେଷ୍ଟ ବି କରିକି କହିବା ଆକ୍ଚୁଆଲି 100 ଟଙ୍କିଆ ମଟନ୍ର ଦମ୍ କିଛି ଅଛି ୟା ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଛୁ IGKC hospital ସାମ୍ନାରେ ଥିବା ଯେଉଁ 100 ଟଙ୍କିଆ ମଟନ୍ ଷ୍ଟଲ୍ରେ। ତ ସେଇଠି ଆସିକି ପହଞ୍ଚି ଯାଇଛୁ। ମଟନ୍ ନୁହେଁ, ତାଙ୍କର ଅଲଗା କିଛି ସବୁ ଆଇଟମ୍ ବି ରହୁଛି। ଫିସ୍ ଥାଳି ରହୁଛି, ଚିକେନ୍ ଥାଳି ରହୁଛି, ସାଧା ଥାଳି ବି ରହୁଛି। ଆମେ କିନ୍ତୁ ଆଜି ଜାଣିବା ମଟନ୍ର ରହସ୍ୟ, 100 ଟଙ୍କାର ଯେଉଁ ମଟନ୍ ମିଳୁଛି ତାର ଡିଟେଲ୍ସ ଜାଣିବା କି 100 ଟଙ୍କାରେ ଆକ୍ଚୁଆଲି ମଟନ୍ ମିଳୁଛି ନା ଆଉ କିଛି ମିଳୁଛି। ଯେମିତି ଆମ ମନରେ ଡାଉଟ୍ ଥିଲା, ସେମିତି ଆପଣଙ୍କ ଡାଉଟ୍ ବି ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର କରିବୁ। ତା ଆଗରୁ ଯଦି ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ଏବେ ଆମେ ଆସିକି ପହଞ୍ଚିଗଲୁ ତାଙ୍କର ଯେଉଁଠି ସବୁ ପ୍ରିପାରେସନ୍ ବଗେରା ହେଉଛି, ତାର ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି। ତ ଯିବା ଭିତରକୁ, ଦେଖିବା ତାଙ୍କ ପ୍ରିପାରେସନ୍ ବଗେରା। ଏଇଠି ଦେଖିପାରୁଥିବେ ତାଙ୍କର ହେଉଛି ଏଇଟା ମଟନ୍ ପ୍ରିପାରେସନ୍ଟା ହେଉଛି। ମଟନ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, କିଛି ଟୋଟାଲି କଲର୍ ଫଲର୍ କିଛି ଆଡ଼୍ ନାହିଁ, ପୁରା ମସଲାରେ କଷା ହେଉଛି। ଯେଉଁଟା ହେଇସାରିଲା ପରେ ଯେଉଁଟା ଆସିବ, ସେଇଟା ହେଉଛି ତାର ନ୍ୟାଚୁରାଲ୍ କଲର୍। ସେପଟେ ବି ସବୁ ଅଲଗା ଆଇଟମ୍ ପାଇଁ ସବୁ ମସଲା ବଗେରା ବି କଷା ଚାଲିଛି। ଏଇଟା ଚାଲିଛି ପୁରା ମଟନ୍ ପ୍ରିପାରେସନ୍ଟା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ ପଡ଼ିକି ପୁରା ମଟନ୍ଟା କଷା ହେଉଛି।
ପିଆଜ, ରସୁଣ, ଅଦା।
ଓନ୍ଲି ପିଆଜ, ରସୁଣ, ଅଦା, କୌଣସି ପାଉଡ଼ର ମସଲା ପଡ଼ିନି। ଆଚ୍ଛା, ସେ ମସଲାଟା ବି କଷା ହେଉଛି ଆମର ଚିକେନ୍ ଫିକେନ୍ ହେବା ପାଇଁକା, ଚିକେନ୍, ମାଛ, ଅଲଗା ସାଧା ଆଇଟମ୍।
ଚିକେନ ହବ, ମାଛ ହବ, ସାଧା ହବ।
ଆଚ୍ଛା, ସାଧାରେ କ'ଣ କ'ଣ ରହୁଛି ଆପଣଙ୍କର?
ସାଧାରେ କୋଉଟା ସବୁଦିନ ସେମ୍ ରହୁନି, କୋଉଟା କେମିତି ରହୁଛି। ଆଉ ମେନ୍ କରି ଆମର ଆଜି ଯେଉଁ ଆମର ବୁଧବାର, ଶୁକ୍ରବାର, ରବିବାର 3 ଦିନ ସାଧା କଥା। ଏଇଟା ବୁଟ ଆଳୁ ରହୁଛି।
ବୁଟ ଆଳୁ।
ବୁଟ ଆଳୁ ରହୁଛି, କାରଣ ଅଧିକ ଆଇଟମ୍ କରିହେବନି ଯେ ମଟନ।
ଯେହେତୁ ମଟନର କ୍ୱାଣ୍ଟିଟିଟା ସେଦିନ ଅଧିକ।
କ୍ୱାଣ୍ଟିଟି ରହୁଛି, ତାପରେ ଟାଇମ୍ ଟେକିଂ ରହୁଛି।
ହଁ, ନିଶ୍ଚିତ।
ସେଥିପାଇଁ ତା ଭିତରେ ଆଉ କିଛି କରିହେବନି, ନହେଲେ ଅନ୍ୟ ଦିନ ଟାଇମ୍ ଆଇଟମ୍ ଚେଞ୍ଜ।
ଓହୋ, ଆଚ୍ଛା। ଏଇଟା କେତେ କିଲୋ ମଟନ୍ ଟୋଟାଲ୍ ହେଉଛି?
ଏଇଟା 20 କିଲୋ।
20 କିଲୋ ମଟନ୍। ଏଇଟା ମାଛଟା ଛଣା ହେଉଛି, ମାଛ ଛଣା ହେଉଛି। ସେପଟେ ତାର ମସଲା କଷା ହେଉଛି। ମସଲା କଷା ହେଇଗଲେ, ମାଛଟା ଛଣା ହେଇଗଲେ ମାଛ ତରକାରୀଟା ବି ହେବ। ଦେଖିପାରୁଥିବେ, ମଟନଟା ପୁରା ହେଇଗଲାଣି। ଉପରକୁ କେମିତି ତା ରୋଗାନଟା ବି ପଳେଇ ଆସିଲାଣି। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଳୁ ବି ଆଡ଼୍ ହେଇଯାଇଛି। ମଟନଟା ଫାଇନାଲି କମ୍ପ୍ଲିଟ୍ ବି ହେଇଗଲାଣି। କଲର୍ ବି ଦେଖିପାରୁଥିବେ ଆଣ୍ଡ ତାର ଉପର ରୋଗାନଟା ବି ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ପୁରା ଗୋଟା ରସୁଣ ବି ଆଡ଼୍ ହେଇଛି। କେତେ ସାରା ଗୋଟା ରସୁଣ, ମାନେ ମସଲା ଆଡ଼୍ ହେଇଛି, ତା ସାଙ୍ଗରେ ଗୋଟା ରସୁଣ ବି ଆଡ଼୍ ହେଇଛି। ଏଇଠି ଏଗୁଡ଼ା ସବୁ ଚିକେନ୍, ଡାଲି, ପାମ୍ପଡ଼, ଏଗୁଡ଼ା ବି ସବୁ ପୁରା ରେଡ଼ି ହେଇକି ରଖାହେଇଯାଇଛି କଣ୍ଟେନରରେ। ପୁରା ହାଇଜେନିକ୍ ୱେରେ ହିଁ ରଖାହେଇଛି, ବେଶୀ କିଛି ଅନହାଇଜେନିକ୍ ନାହିଁ। ଆଣ୍ଡ ତା ସାଙ୍ଗେ ଦେଖିପାରୁଥିବେ, ପୁରା ଘରେ ହିଁ ତାଙ୍କର ସବୁ ଜିନିଷ ପ୍ରିପାରେସନ୍ ହେଉଛି, ବଟ୍ ସେଠି ନିଆ ହେଇ ଖାଲି ସର୍ଭ କରାହେଉଛି। ତ ଆପଣ ଗୋଟେ ଘର ଖାଇବା ହିଁ ପାଇଯିବେ କହିବାକୁ ଗଲେ। ତ ଅଲମୋଷ୍ଟ ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ସବୁ କଣ୍ଟେନରରେ ଲୋଡ଼୍ ହେବ ଆଣ୍ଡ ଯିବ ସେଠିକି ଲୋକେସନ୍ ଉପରକୁ, ମାନେ IGKC hospital ତା ସାମ୍ନାକୁ। ତ ସେଠିକି ଗଲା ପରେ ଆମେ ଟେଷ୍ଟ କରିବା ଆଣ୍ଡ ଟେଷ୍ଟ କେମିତି କ'ଣ ମୁଁ ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ ପ୍ଲେସ୍ଟା ଓପନ୍ରେ ବସିକି ଆପଣମାନେ ଖାଇବେ, ଗଛ ଫଛ ହେଇଛି, ପୁରା ଛାଇରେ, ପୁରା ନେଚରରେ ବସିକି ଖାଇବେ। ତ ପ୍ରାଇସ୍ ବି ଦେଖିପାରୁଥିବେ, ପୁରା ମେନସନ୍ ହେଇଛି, ମଟନ୍ ଥାଳି 100, ଚିକେନ୍ ଥାଳି 70, ଫିସ୍ ଥାଳି 60 ବଗେରା ବଗେରା, ଯାହା ବି ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ହିଁ। ତ ଯିବା, ଟୋକନ୍ ସିଷ୍ଟମ୍ ତାଙ୍କର ଅଛି, ଫାର୍ଷ୍ଟ ଟୋକନ୍ କରିବା, ଦେନ୍ ତାପରେ ଆଣିବା ଆମ ମିଲ୍।
ତ ଭାଇଙ୍କ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କର ଏଇ ଯେଉଁ ୟୁନିକ୍ ଆଇଡ଼ିଆ, ବହୁତ ଲୋକ ତ 200 ଟଙ୍କାରେ ମଟନ୍, 180 ଟଙ୍କାରେ ମଟନ୍, 220 ଟଙ୍କାରେ ବି ମଟନ୍ ମିଲ୍ ଦେଉଛନ୍ତି। ଆପଣଙ୍କର ଏଇ 100 ଟଙ୍କାରେ ମଟନ୍ ମିଲ୍ ଆଇଡ଼ିଆଟା କେମିତି ଆସିଲା?
100 ଟଙ୍କାରେ ମଟନ କ'ଣ, ଆମ ଆଗରେ ରହୁଛି IGKC hospital. ସେ ହସ୍ପିଟାଲରେ ବର୍ତ୍ତମାନ ରୋଗୀ ଯେଉଁ ଏତିକି ଆମେ ଏଠି ଯାହା ଖବର ମାନେ ଖାଇବା ଭିତରେ ଆମେ ଜାଣିପାରିଲୁ, ଆମର ତ ଆଇଡ଼ିଆଟା ସେୟା ଥିଲା, କିନ୍ତୁ ଖାଇବା ପୂର୍ବରୁ ଜାଣିପାରିଲୁ କାହାର 25 ଲକ୍ଷ, କାହାର 30 ଲକ୍ଷ, କାହାର 40 ଲକ୍ଷ ଏମିତି ସବୁ ଖର୍ଚ୍ଚ କରୁଛନ୍ତି।
ପ୍ରାଇଭେଟ୍ ହସ୍ପିଟାଲ ମାନେ ତ ଖର୍ଚ୍ଚ ହିଁ ଖର୍ଚ୍ଚ।
ଖର୍ଚ୍ଚ। ଖର୍ଚ୍ଚ ରହୁଛି। ଯଦି ସୁସ୍ଥ ଖାଇବାଟା ମିଳିବ କମ୍ ପଇସାରେ, ମାନେ ନିଶ୍ଚିତ ଗୋଟେ ମାନେ ମନଟା ପ୍ରଫୁଲ୍ଲିତ ରହିବ, ଖାଦ୍ୟଟା ଠିକ୍ ରହୁଛି।
ରହୁଛି।
ତେଣିକି ଯାହା ତ ରୋଗୀ ବିଷୟରେ ଯାହା ଖର୍ଚ୍ଚ କରୁଛନ୍ତି, ଖାଦ୍ୟଟା ଆମର ଯାହା ସେଠି 100 ଟଙ୍କାରେ ଆମେ ମଟନ୍ ପାଇପାରିଲୁ। ଏଇଟା ହେଉଛି ଆମର ଇଏ।
ତ ଲୋକଙ୍କ ମନରେ ବି ଯାହା ଟିକେ 100 ଟଙ୍କା ମଟନ୍ ଶୁଣିକି ଟିକେ ଡାଉଟ୍ ଆସୁଥିବ କି 100 ଟଙ୍କାର ମଟନ୍, ଆକ୍ଚୁଆଲି ମଟନ୍ ମିଳୁଛି ତ?
ଡାଉଟ୍ ଆମେ ବି 100 ପାଖାପାଖି 40-50 ଆମର ଭିଡ଼ିଓ ହେଇସାରିଲାଣି। ସେଇ ଗୋଟିଏ କୋଶ୍ଚିନ୍, ଥରେ ଆସି ଖାଇକିରି ଟେଷ୍ଟ କରନ୍ତୁ।
ତ ନିଶ୍ଚିନ୍ତ
ସେଇ ଦର୍ଶକଙ୍କୁ ଆମର ବିଶେଷ ଅନୁରୋଧ, ସେ ଆସିକି ଏଠି ଖାଇକିରି ଯାଆନ୍ତୁ ଯେ ତାପରେ ଫିଲ୍ କରିବେ ଯେ ସେଇଟା ପ୍ରକୃତ ମଟନ୍ କି ଆଉ କ'ଣ।
ଆଜ୍ଞା, ଭାଇନା ନିଜେ ହିଁ କହୁଛନ୍ତି କି ଆସିକି ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ତ ଆପଣ ନିଜେ ହିଁ ଆପଣଙ୍କର ମନରେ ଥିବା ଡାଉଟ୍ ଆପଣଙ୍କର ଆପେ ଆପେ ହିଁ ପଳେଇବ। ତ ଏଇଟା ଏଇଠି କେତେ କେତେ ଦିନ ହେଲା ହେଇଗଲା?
ଏଠି ଆମର ଏଠୁ ଏଇଟା ମାର୍ଚ୍ଚ ଏପ୍ରିଲ ମାସରୁ ହେଇଗଲାଣି।
ମାର୍ଚ୍ଚ ଏପ୍ରିଲ ମାସରୁ ଏଠି ଷ୍ଟାର୍ଟ ହେଇଗଲାଣି। ବାକି ଆପଣଙ୍କର ଯାହା ବି ସବୁ ଖାଇବା ସେଟା ଆପଣଙ୍କର ଘରୁ ବନା ହେଇକି ଆସୁଛି, ଏଠି ଖାଲି ଲୋକଙ୍କୁ ସର୍ଭ ହଉଛି।
ଏଠି
ତ କହିବାକୁ ଗଲେ ଲୋକ ଗୋଟେ ଘରୋଇ ଖାଇବା ହିଁ ପାଇଯାଉଛି।
ଘରୋଇ ଖାଦ୍ୟ ଆପଣ ତ ଦେଖିଥିବେ, ଭିଡ଼ିଓ କରିକି ଆସିଲେ ଦେଖିଦେବେ ଘରୋଇ ଖାଦ୍ୟ କେତେ ତେଲ ମସଲା, କେତେ କ'ଣ ଖର୍ଚ୍ଚ ହେଉଛି।
ବହୁତ ହାଇଜେନିକ୍ ୱେରେ ବି ଆପଣ କରୁଛନ୍ତି।
ପୁରା
କହିବାକୁ ଗଲେ ଆମେ ଗୋଟେ ଘର ଖାଇବା ହିଁ ଖାଉଛେ। ହସ୍ପିଟାଲ ଲୋକ ଯଦି ଗୋଟେ ହସ୍ପିଟାଲରେ ଥାଇକି ସୁସ୍ଥ ଖାଦ୍ୟ।
ସୁସ୍ଥ ଖାଦ୍ୟ, ଉଷୁନା ଭାତ, ଉଷୁନା ଭାତ, ଡାଲି, ମାନେ ପୁରା ଘରୋଇ ଚିକିତ୍ସାର ଘରୋଇ ଖାଦ୍ୟ, ମାନେ ଆମର ଇଏରେ ନୁହଁ ଏଇଟା ଘରୋଇ ଖାଦ୍ୟ ହିସାବରେ ଏଇଟା ଦିଆହେଉଛି। କଲର୍ ଫଲର୍ ଦେଇ ଯେଉଁ କଲର୍ ହେଉଛନ୍ତି, ଆମର ସେ କଥା ବି ନାହିଁ। ନିଜେ ବି ଅନୁଭବ କଲେ ଆମ କଲର୍ ଡବା ବି ଘରେ ରୋଷେଇ କରିବା, କଲର୍ ଡବା ବି ନାହିଁ।
ତ ସେଇଟା ଆପଣ ତ ଆମ ଭିଡ଼ିଓ ମାଧ୍ୟମରେ ଦେଖିଦେବେ। ତ ଆପଣଙ୍କର ଏଠି ଦିନକୁ ପ୍ରାୟ କେତେ ଲୋକ ଖାଉଛନ୍ତି?
ତ 200, 250, 300 ଭିତରେ ଲୋକ ଖାଉଛନ୍ତି ଆଉ।
ମଟନଟା ସବୁବେଳେ ଆଭେଲେବୁଲ୍ ରହିବ ସବୁ ବାରରେ?
ନାଇଁ, ସବୁ ବାର ନୁହଁ, ବୁଧବାର, ଶୁକ୍ରବାର, ରବିବାର।
ମାନେ ଓନ୍ଲି ନନଭେଜ ବାରରେ ହିଁ ମଟନଟା ରହିବ, ଆଉ ଚିକେନ, ମାଛ ଏଗୁଡ଼ା ସବୁ ସବୁବେଳେ?
ତିନି ଆଉ ସବୁଦିନ ମିଳିବ। ଚିକେନ ମାଛ ସବୁଦିନ ଆଭେଲେବୁଲ୍ ରହୁଛି। କେବଳ ବୁଧବାର, ଶୁକ୍ରବାର, ରବିବାର ଏ 3 ଦିନ ହେଉଛି ଆମର ମଟନ।
ଆଚ୍ଛା ଆଚ୍ଛା
ଆଉ ଆପଣଙ୍କ ଜରିଆରେ ବି କହୁଛି, ଆମର ବି ଅଛି ପ୍ରପୋଜାଲ, ଜାନୁଆରୀ 1ରୁ ରାତିରେ ବି ଷ୍ଟାର୍ଟ ହେବ।
ରାତିରେ ବି ଆପଣ ରାତିରେ ବି ମଟନ ଦେବେ?
ହଁ, ରାତିରେ ମଟନ ମଟନ ନ ହେଇପାରେ, କିନ୍ତୁ ରାତିରେ ଆମର ନଥିଲା, କିନ୍ତୁ ଆମର ଜାନୁଆରୀ 1 ଠାରୁ ଷ୍ଟାର୍ଟ ହେବାର ପ୍ରପୋଜାଲ ଅଛି।
ମାନେ ସେଇ non-veg?
ଜାନୁଆରୀ 1ରୁ ନୂଆ ରୂପରେ ପୁଣି ରାତିରେ ଷ୍ଟାର୍ଟ ହେବ।
ତ ହସ୍ପିଟାଲଟା ଅଛି, ଷ୍ଟାର୍ଟ କରନ୍ତୁ। ତ ପେସେଣ୍ଟ ମାନଙ୍କ ପାଇଁ ଯେତିକି ସୁବିଧା, ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ଅଧିକ ହିଁ ସୁବିଧା ହେଇଯିବ।
ମଟନ ଗୋଟେ, ଚିକେନ ଗୋଟେ, 180।
ଦୁଇଟା ମଟନ୍ ନା ଦୁଇଟା ମଟନ୍ ପାର୍ସଲ 10 ଟଙ୍କା ଦେବେ। ମିଲ୍ ନେବେ ନା ପୁରା?
ନାଇଁ, ଆମର ଭାତ।
ଏମିତି ଟୋକନ୍ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଏଇଟା ଦେଖେଇଲେ ଆପଣଙ୍କ ମିଲ୍ ମିଳିଯିବ। ଏଇଟା ରଖିଦେବେ ଏଇଟା।
ସେପଟେ ମଟନ ଦେବେ, ମଟନ।
ଆଚ୍ଛା।
ସେପଟେ ଟୋକନ ଦେବେ।
ଫାଇନାଲି ମୋ ମିଲ୍ ମୁଁ ନେଇ ଆସିଲି। ତ ଫାଇନାଲି ଦେଖିପାରୁଥିବେ, ମୋ ହାତରେ ଆସିକି 100 ଟଙ୍କିଆ ମଟନ୍ ମିଲ୍ଟା ଆସିକି ପହଞ୍ଚିଗଲା। ତ ଏଥିରେ ଅଛି ମଟନ୍, ପାମ୍ପଡ଼, ଆଳୁ ଭର୍ତ୍ତା, ଭାତ, ଡାଲି। ଡାଲିଟେ ବି ଦେଉଛନ୍ତି। ଏ ଫାଇନାଲି ଖାଇବା ଷ୍ଟାର୍ଟ କରିବା। ଭାତ ଡାଲି ଟିକେ ଫାଷ୍ଟ ଖାଇବା, ନହେଲେ ଆଗେ ଝୋଳ ଗୋଳେଇ ଦେଲେ ଡାଲିଟା ଆଉ ଡାଲିର ଆଉ କିଛି ମାନେ ରହିବନି। ଭଲ ଡାଲିଟେ ଦେଉଛନ୍ତି ଏହାକୁ। ଏବେ ପାଳି ହେଉଛି ମଟନ୍। ମଟନ୍ ଦେଖିପାରୁଥିବେ, 3 ପିସ୍ ଅଛି। ପିସ୍ ଦେଖିପାରୁଥିବେ, ଏଇଟା ହେଉଛି ପିସ୍ଟା। ଏଇଟା 3 ପିସ୍, 1 2 3, 3ଟା ପିସ୍, ଗୋଟେ ଆଳୁ। ଆଳୁ ଝୋଳ ତ ଅନଲିମିଟେଡ଼। ଆଉ ତ ଝୋଳଟା ଭାତରେ ଡାଲିଲା ଟାଇମ୍ରେ ଆପଣ ଦେଖିପାରୁଥିବେ ଝୋଳଟା କୋଉ ଭଳିଆ। ତ ଏବେ ନବା ଝୋଳ ସହିତ ଭାତ ଡାଲି ଫାଷ୍ଟ ବାଇଟ୍। ବହୁତ ବଢ଼ିଆ। ଅଧିକ ଅଧିକ ମସଲା ମସଲା ଲାଗିବନି କି ଅଧିକ ପାଣିଆ ବି ଆପଣଙ୍କୁ ଲାଗିବନି। ବହୁତ ଭଲ ଲାଗିବ, ମାନେ ଘର ଷ୍ଟାଇଲ୍। ମୁଁ ଖାଇସାରିଲା ପରେ ମେନଲି ଆପଣଙ୍କୁ ହେଭି ଫିଲ୍ ହେବନି, ମାନେ ଝୋଳଟା ଏମିତି ଅଛି ମଟନ୍ ତରକାରୀ। ମଟନ୍ ତରକାରୀ ଖାଇଲା ପରେ ପ୍ରାୟତଃ ହେଭି ଫିଲ୍ ହୁଏ, ସେଇଟା ଆପଣଙ୍କୁ ହେବନି। ତ ଆଉ ରହିଲା ପିସ୍ କଥା। ପିସ୍ ଆପଣ ପିସ୍ ସାଇଜ୍ ଦେଖିପାରୁଥିବେ। ପିସ୍ ସାଇଜ୍ ଆକ୍ଚୁଆଲି 100 ଟଙ୍କା ହିସାବରେ ଠିକ୍ଠାକ୍ ଅଛି। ତ ମଟନ୍ ପିସ୍ର ସାଇଜ୍ ମୁଁ ଆପଣଙ୍କୁ ଦେଖେଇଦେଲି। ନର୍ମାଲ୍ ସ୍ମଲ୍ ପିସ୍ 3ଟା ପିସ୍ ରହୁଛି 100 ଟଙ୍କାରେ। ଆକ୍ଚୁଆଲି ଆପଣ ଯେଉଁଠି ବାହାରେ 160 ୟା 170 ୟା 180 ୟା 200 ଭିତରେ ମଟନ୍ ଖାଉଛନ୍ତି, ସେ ଟିକେ ପିସ୍ ବଡ଼ ଆସିବ, ମାନେ ତାର 2ଟା ପିସ୍ ଯାହା, ଏହାର 3ଟା ପିସ୍ ସେଇଆ, ତ ଏକା କଥା। ବାକି 100 ଟଙ୍କାରେ ଚଳିବ। ସେଇଟା ଟେଷ୍ଟ ବି ବହୁତ ଭଲ ଅଛି। ତା ସାଙ୍ଗରେ ଡାଲି ବି ଦେଉଛନ୍ତି, ଭର୍ତ୍ତା ବି ଦେଉଛନ୍ତି, ପାମ୍ପଡ଼ ବି ଦେଉଛନ୍ତି, ଝୋଳ ଆଳୁ ବି ଅନଲିମିଟେଡ଼ ଦେଉଛନ୍ତି, କିଛି ଖରାପ ନାହିଁ। ଆଉ ଆପଣଙ୍କର ଯାହାର ମଟନ୍କୁ ନେଇକି ଡାଉଟ୍ ଥିବ, ସେମିତି ବିଲକୁଲ ବି ନାହିଁ। ଆକ୍ଚୁଆଲି ମଟନ୍ ଦେଉଛନ୍ତି। ଯେମିତି ସେ କହୁଥିଲେ କି ଆପଣମାନେ, ମୁଁ ବି କହିବି, ଆପଣମାନେ ଥରେ ଆସିକି ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିପାରିବେ। ଆଉ ପୁରା ଆକ୍ଚୁଆଲି ଘର ଖାଇବା, ମାନେ ସେ ଘରେ ବନେଇକି ଆଣୁଛନ୍ତି, ପୁରା ଟେଷ୍ଟ ବି ସେମିତି ଘର। କେଉଁଥିରେ ବି ଅଧିକ, ମାନେ ମଟନ୍ ଖାଇଲେ ହାତ ପୁରା ଅଏଲି ଅଏଲି ହେଇଯାଏ, କେଉଁଥିରେ ଅଧିକ ଅଏଲ୍ ୟୁଜ୍ ହେଇନି, ଭଲ ଲାଗୁଛି। ଏତିକି ଝୋଳ ମୁଁ ପୁରା ଆଉ ଥରେ ପୁଣି ଆଣିଲି। ଆଉ ଆଳୁ ଏତେ ବଡ଼ଟା ବି ପୁରା ଆଣିଲି, ଏତେ ବଡ଼ ଆଳୁଟେ, ଆଳୁ ଝୋଳ ମୁଁ ଆଉ ଥରେ ଆଣିଲି। ଆପଣ ଚାହିଁଲେ ଆଳୁ ଝୋଳ ବି ନେଇପାରିବେ। ମଟନ୍ଟା ପୁରା ପରଫେକ୍ଟଲି ସିଝିଛି ଆଉ ତା ଟେଣ୍ଡରନେସ୍ ଆପଣମାନେ ଦେଖିପାରୁଥିବେ, ପୁରା ୱେଲ୍ କୁକ୍ଡ। ଝୋଳ ସହିତ ମଟନ୍ର ବାଇଟ୍। 100 ଟଙ୍କାରେ ଗୋଟେ ହସ୍ପିଟାଲ ସାମ୍ନାରେ ଗୋଟେ 100 ଟଙ୍କାରେ ଗୋଟେ ଫୁଡ଼୍ ସର୍ଭିସ୍ ଦେଉଛନ୍ତି, 100 ଟଙ୍କାରେ ମଟନ୍ ଭାତ ଟିକେ ଦେଇ ଦେଉଛନ୍ତି, ମାନେ ହସ୍ପିଟାଲ ଲୋକଙ୍କ ପାଇଁ ଆଫୋର୍ଡେବୁଲ୍। ଯେଉଁମାନେ ଏଠି ସମ୍ ହସ୍ପିଟାଲ ବି ପାଖରେ ବହୁତ ଷ୍ଟୁଡେଣ୍ଟ ଏରିଆଟା, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ଆଫୋର୍ଡେବୁଲ୍, ସମସ୍ତଙ୍କ ପାଇଁ ବହୁତ ଆଫୋର୍ଡେବୁଲ୍। ଆଉ ଆପଣ ଯଦି ଚାହୁଁଛନ୍ତି, ହଁ ଗୋଟେ ଖାଲି ପାଟି ମଟନ୍ ଖୋଜୁଛି, ତ ଟିକେ ଆଜି ମଟନ୍ ଖାଇବାର ଅଛି, ଆପଣଙ୍କୁ ଅଧିକ କ୍ୱାଣ୍ଟିଟି ଦରକାର ନାହିଁ, ବେଶୀ କିଛି ଦରକାର ନାହିଁ, ତ ଅଧିକ ତେଲ ମସଲା ଦରକାର ନାହିଁ, ତ ଆପଣ ଆରାମସେ ଏଠି ଆସି ଖାଇପାରିବେ। ଆଉ ଯଦି ଆପଣଙ୍କୁ ଅଧିକ କ୍ୱାଣ୍ଟିଟି ମଟନ୍ ଖାଇବାର ଅଛି, ଆଇଦର 2ଟା ଖାଇଦେବେ, ନହେଲେ ଅଲଗା ଜାଗାରେ ଯେଉଁଠି 180 170 ସେଇଠି ବି ଯାଇକି ଖାଇପାରିବେ। କିନ୍ତୁ ଟେଷ୍ଟ ଓଭରାଲି ବହୁତ ହି ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି, ମଟନ୍ର ଟେଷ୍ଟ ଭଲ ଅଛି। ଭାତ ଡାଲି ତ ଆଜ୍ ୟୁଜୁଆଲ୍, ଆଉ ଆଳୁ ଭର୍ତ୍ତାଟା ବି ଭଲ ଅଛି, ପୁରା ଘର ଭଳିଆ ଲାଗୁଛି। ଆଉ ପାମ୍ପଡ଼ ତ ପାମ୍ପଡ଼ ଯେଉଁ ଟେଷ୍ଟ। ଆଉ ଖାଲି ମଟନ୍ ନୁହେଁ, ଆପଣ ଚାହିଁଲେ ତାଙ୍କର ଚିକେନ୍ ଥାଳି ବି ଖାଇପାରିବେ, ଫିସ୍ ଥାଳି ବି ଖାଇପାରିବେ, ସାଧା ଥାଳି ରହୁଛି, ସାଧା ଥାଳି ବି ଖାଇପାରିବେ। ଚିକେନ୍ ଥାଳିର ପ୍ରାଇସ୍ ରହୁଛି 70, ସାଧାର ରହୁଛି 50 ୟା 60 ଏମିତି ରହୁଛି, 50-60 ଟଙ୍କା ଭିତରେ ରହୁଛି, ସେଇଟା ବି ଆପଣ ଖାଇପାରିବେ। ଆପଣ ଗୋଟେ ମେନଲି ସବୁଠୁ ଭଲ କଥା ହେଉଛି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଘର ଖାଇଲା ଭଳିଆ ଖାଇବାଟା ଆପଣ ପାଇଯିବେ। ତ ନିଶ୍ଚିନ୍ତ ଏଠିକି ଥରେ ଆସିକି ଟ୍ରାଏ କରନ୍ତୁ, ମଟନ୍ ହଉ ୟା ଚିକେନ୍ ହଉ ୟା ମାଛ ହଉ। ବେସିକାଲି ମଟନ୍ ଆପଣଙ୍କୁ କେମିତି ଲାଗିଲା? ମଟନ୍ର ପ୍ୟୁରିଟି ଆମକୁ ତ ପୁରା ଠିକ୍ଠାକ୍ ହିଁ ଲାଗିଲା, ତ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ପକ୍କା ଜଣାନ୍ତୁ।